ବିଭିନ୍ନ ଦାବିରେ କେନ୍ଦୁଝର ଜିଲ୍ଲାର ଅଙ୍ଗନବାଡ଼ି ସଂଗଠନର ରାଲି ଓ ବିକ୍ଷୋଭ। ଆଜି କେନ୍ଦୁଝର ସଦର ମହକୁମାଠାରେ ଦରମା ବୃଦ୍ଧି, ପୋଷଣ ଆପ୍ ସମସ୍ୟା ସହ 11 ଗୋଟି ଦାବୀକୁ ନେଇ କେନ୍ଦୁଝର ଜିଲ୍ଲା ଅଙ୍ଗନବାଡ଼ି ସଂଗଠନ ଦ୍ୱାରା ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାରା କୋଣ ଅନୁକୋଣରୁ ଆସି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ କାଳିପଡ଼ିଆସ୍ଥିତ ନଗର ଭବନରେ ଏକତ୍ରିତ ହେବା ସହ କେନ୍ଦୁଝରଗଡ଼ ଜିଲ୍ଲାପାଳ ଅଭିମୁଖେ ଏକ ବିଶାଳ ରାଲି ସହ ବିଭିନ୍ନ ସ୍ଲୋଗାନ ଉଦ୍ଦେଶ୍ୟ ଦାବି ଜଣାଇ ଯାତ୍ରା ଆରମ୍ଭ କରିଥିଲେ। ଏହି ବିକ୍ଷୋଭରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ଓଡ଼ିଶା ରାଜ୍ୟ ଉପସଭାପତି ତଥା କେନ୍ଦୁଝର ଜିଲ୍ଲା ପ୍ରଭାରୀ ମାନ୍ୟ ଡାକ୍ତର ମହାନ୍ତ ଯୋଗ ଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଅଙ୍ଗନବାଡ଼ି ସଂଗଠନର ରାଜ୍ୟ ସମ୍ପାଦିକା ମମତାରାଣୀ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁଷମାରାଣୀ ମହାପାତ୍ର, କେନ୍ଦୁଝର ଜିଲ୍ଲା ସମ୍ପାଦିକା ଭାନୁମତୀ ମହାନ୍ତ, ସହ ସମ୍ପାଦିକା କାମିନୀ ଦେହୁରୀ, କେନ୍ଦୁଝର ଜିଲ୍ଲା କୋଷାଧ୍ୟକ୍ଷ ସମ୍ଭାରୀ ନାୟକ, ଭାରତୀୟ ମଜଦୁର ସଂଘର କେନ୍ଦୁଝର ଜିଲ୍ଲା ସଭାପତି ମାନ୍ୟ ବାବୁଲା ମହାନ୍ତ, କେନ୍ଦୁଝର ଜିଲ୍ଲା ସମ୍ପାଦକ ଶ୍ରୀମତୀ ମୀନାକ୍ଷୀ ପଲେଇ, ସହ ସମ୍ପାଦିକା ବୀଣାପାଣି ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ଚନ୍ଦନ ବୋଇପାଇ, କାର୍ଯ୍ୟକାରୀ ସଦସ୍ୟ ଯତୀନ୍ଦ୍ର ବେହେରା, ରସିକଲାଲ ମହାନ୍ତ, ବିଶ୍ୱଭୂଷଣ ବେହେରା, ଦୀପ୍ତିମୟୀ ଦାସ, ମିଡ଼ିଆ ଅର୍ଜୁନ ଚରଣ ବେହେରା ଯୋଗଦେଇ ରାଲି ସହ ବିକ୍ଷୋଭକୁ ସମର୍ଥନ କରିଥିଲେ। ଅଙ୍ଗନବାଡ଼ି 11 ଦାବି ପୂରଣ ନହେଲେ ଜିଲ୍ଲା ଅଙ୍ଗନବାଡ଼ି ସଂଗଠନ ଆନ୍ଦୋଳନକୁ ଓହ୍ଲାଇ ଆସି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରଖିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ।
ମୁଁ ଜିଲ୍ଲା ପ୍ରେସିଡେଣ୍ଟ ଅଛି, କେନ୍ଦୁଝର ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଆଜି ଆମର 13 ଦଫା ଦାବି ନେଇକି କେନ୍ଦୁଝର ଜିଲ୍ଲାରେ ହେଉଛି, ସାରା ଓଡ଼ିଶାରେ ଆଜି ଏକତ୍ରିତ ଭାବରେ ମାନେ ଆମର ରାଲି ଚାଲିଛି। ଆମର ସମସ୍ୟା ଗୁଡ଼ିକ ହେଉଛି, ମେନ୍ ତ ଆମର ପୋଷଣ ଟ୍ରାକର ଉପରେ ହେଉଛି, ଯେଉଁଟାକି ସରକାର ବି ବୁଝୁନାହାନ୍ତି। ଆମର ଯିଏ ଶିଶୁ କଲ୍ୟାଣ ମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା, ସିଏ ବି ବୁଝୁନାହାନ୍ତି। ସିଏ କହୁଛନ୍ତି କି ତୁମର ଆମର ଅନଲାଇନ୍ କାମ ପାଇଁ କୌଣସି ଅଙ୍ଗନବାଡ଼ି କାମରେ ଆମର ବାଧା ହେବା ଦରକାର ନାହିଁ କି ହେଉନାହିଁ ବୋଲି କହୁଛନ୍ତି। କେମିତି ସେମାନେ କହୁଛନ୍ତି ପୋଷଣ ପୋର୍ଟାଲ ପାଇଁ କିଛି କାମ ହେଉନାହିଁ? ତ ଆମର ସେଥିପାଇଁ ଭଉଣୀମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, ଯାହାକି ମୋବାଇଲ ତ ନିମ୍ନମାନର ଦେଇଛନ୍ତି, ଯାହାକି ଆମକୁ କାମ କରିବା ପାଇଁ ସପୋର୍ଟ ଦେଉନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ଉନ୍ନତ ମାନର ମୋବାଇଲ ଯେତେ ପର୍ଯ୍ୟନ୍ତ ନ ଦେଉଛନ୍ତି, ଆମେ ହେଉଛି ଏ କାମକୁ, ପୋଷଣ କାମକୁ ବନ୍ଦ କରିବୁ। ଏହା ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ସେ ଉନ୍ନତ ମାନର ମୋବାଇଲ ଦିଅନ୍ତୁ, ତା ସହିତ ଜିଓ ଟ୍ରାକିଂ କରନ୍ତୁ କି ଯେଉଁଟାକୁ ଆମର ନେଟୱାର୍କ ଦିଅନ୍ତୁ, ଭଲ ନେଟୱାର୍କ ଦିଅନ୍ତୁ, ଆମେ କାମ କରିପାରିବୁ କି ଆମେ କାର୍ଯ୍ୟରେ ସଫଳ ହୋଇପାରିବୁ। ସେଇ କାମ ନ କରିବାରୁ ସୁପରଭାଇଜର ମାନେ ରାତି ଅଧରେ ଆମକୁ ଫୋନ୍ କରିକି ବହୁତ କିଛି ଖରାପ ଭାଷା କହୁଛନ୍ତି, ଯାହାକି CDO ମାନେ ବି ତାଗିଦ କରୁଛନ୍ତି। ତ ଆମକୁ ତ ଦେଇଛନ୍ତି 2 ଜିବିର ମୋବାଇଲ, 5 ଜିବିର କାମ ହେଉଛି, ଆମେ କେମିତି କରିବୁ? ତାପରେ ଫେସ୍ କ୍ୟାପଚର କଲାବେଳକୁ ଜଣେ ଯଦି ତାର ଆଧାରରେ ଅଛି କଳାଟେ, ସିଏ ସାଙ୍ଗେ ସାଙ୍ଗେ ବାହା ହେଇକି ଆସିଲା ବେଳେ 2-3 ବର୍ଷରେ ସେ ବୁଢ଼ା ହେଇଯାଉଛି। ତ ସେଇ କ୍ଷେତ୍ରରେ ଆମେ କେମିତି କରିବୁ ଯେ ଫେସ୍ କ୍ୟାପଚରଟା କେମିତି କରିବୁ? ମୋବାଇଲ ବି ଚିହ୍ନି ପାରୁନାହିଁ ଲୋକ କେମିତି, କେଉଁ ଲୋକ କେମିତିକା, ତ ଆମେ କେମିତି ଚିହ୍ନିବୁ? ଆମେ ତ ଗାଁ ଲୋକ ଚିହ୍ନିକି ତାକୁ ନେଉଛୁ, ମୋବାଇଲ ସେଠି ନେବନି, ତ ଆମେ କ'ଣ କରିବୁ ସେଇ ଜାଗାରେ? ତ ସେ ଉନ୍ନତ ମାନର ମୋବାଇଲ ଦିଅନ୍ତୁ, ଆମେ କାମ କରିବୁ, ଆମେ ସରକାରକୁ ସହଯୋଗ କରିବୁ। ଆପଣଙ୍କ ମାଧ୍ୟମରେ କହୁଛୁ କି ମୋବାଇଲ ପ୍ରୋବ୍ଲେମ୍ ଆମର ବହୁତ କିଛି ହେଉଛି। ଆଉ ନିର୍ବାଚନ ଇସ୍ତାହାରରେ ଆମର ମନ୍ତ୍ରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାହା ତୁରନ୍ତ ପ୍ରଦାନ କରାଯାଉ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଲି କରିବୁ ନଭେମ୍ବରରେ।
ବାସ୍, ଆପଣଙ୍କ ପରିଚୟଟା?
ମୋ ନାଁ ମମତାରାଣୀ ବେହେରା।
ଟିକେ ଟିକେ
ଟିକେ ରହିଯାଅ। ଦିଟା ଲାଇନ୍ କଲା ହେନ୍ତା।
ଦିଟା ଲାଇନ୍ ହଉଛି ନା? ହଁ, ଯିବା ମୁଡ଼ାଇ ଟିକେ ମୁଡ଼। ଆପଣଙ୍କ ପରିଚୟଟା
ମୋ ନାଁ ମମତାରାଣୀ ବେହେରା।
କ'ଣ ଦାବି ନେଇ, କ'ଣ ଦାବି ରହିଛି, କ'ଣ ରହିଛି, କ'ଣ ଦାବି ରହିଛି, କ'ଣ ରହିଛି?
ଆମର 13 ଦଫା ଦାବି ରହିଛି। ପ୍ରଥମରେ ହେଉଛି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଆମର ଯେଉଁ FRS ଏବେ ଯେଉଁ କ୍ୟାପଚର ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମକୁ ଉନ୍ନତ ମାନର ମୋବାଇଲ ଦିଆଯାଉ। ଆମର 150% ସୁପରଭାଇଜର ପଦୋନ୍ନତି ପାଇଁ କହିଥିଲେ, ସେଇଟା ପଦୋନ୍ନତି ଦିଆଯାଉ। ଆମର କେଉଁଝରରେ 5 ବର୍ଷ 7 ବର୍ଷ ହେଲାଣି ହେଇନି। ତାପରେ ବି DSW madam କହୁଛନ୍ତି କି 7 ବର୍ଷ ପରେ ହେବ, ଏବେ ହେବ ନାହିଁ। ତ ଆମେ ସେ ଚାହୁଁଛୁ ଯେ ତୁରନ୍ତ ଆମର ପଦୋନ୍ନତି କରାଯାଉ। ଆମର ଯେଉଁ ସରକାର ଯେତେବେଳେ 2024 ମସିହା ବେଳେ କହିଥିଲେ ଯେ ଆମର ଦରମା ବୃଦ୍ଧି କରିବେ, ତାଙ୍କ କଥାକୁ ନ ରଖିକି ସେ ଏପର୍ଯ୍ୟନ୍ତ ଆମର ଦରମା ବୃଦ୍ଧି କରିନାହାନ୍ତି। ସେ ତୁରନ୍ତ ସେଟା ଲାଗୁ କରିଦିଅନ୍ତୁ।
ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ ଦିନରେ?
ଆମେ ନଭେମ୍ବର ମାସରେ ଆମର ଅଛି ଭୁବନେଶ୍ୱରରେ ଆମେ ରାଲି କରିବା ପାଇଁ, ଯଦି ନ ହେବ ଦିଲ୍ଲୀ ବି ଯାଇ।
ପୋଷଣ ଉପରେ ଅପା କ'ଣ ପ୍ରୋବ୍ଲେମ୍ ଅଛି?
ଚାଲ, ଆଉ କିଏ
ଆମର ଫେସ୍ କ୍ୟାପଚର ଉପରେ ପ୍ରୋବ୍ଲେମ ରହୁଛି।
ସଂଘର ଜିଲ୍ଲା ସମ୍ପାଦିକା। ଆଜି ଆମର 13 ଦଫା ଦାବି ନେଇକି ଆମେ ସରକାରଙ୍କୁ ଜଣାଇବା ପାଇଁ ବସିଛୁ। ପ୍ରଥମ ଦାବି ହେଲା ଆମର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆନଯାଇଛି, କର୍ମୀକୁ 10,000, କର୍ମୀକୁ 18,000 ଏବଂ ସହାୟକକୁ 9,000 ଟଙ୍କା ପ୍ରଦାନ କରାଯାଉ। ଆମର ଯେଉଁ ମୋବାଇଲରେ ସବୁ କାମ ହେଉଛି ପୋଷଣ ଟ୍ରାକର, ତା ପାଇଁ ଉନ୍ନତ ମାନର ମୋବାଇଲ ଯୋଗାଇ ଦିଆଯାଉ ଏବଂ 3 ମାସକୁ ଥରେ 900 ଟଙ୍କା ରିଚାର୍ଜ ଯୋଗାଇ ଦିଆଯାଉ। MSBI କିଶୋରୀ ବାଳିକାମାନଙ୍କୁ ଯେଉଁ ଅଣ୍ଡା ବଣ୍ଟନ କରାଯାଉଛି, ତା ପାଇଁ ଆମକୁ ଅଣ୍ଡାର ଯେଉଁ ଜାଳେଣୀ ଖର୍ଚ୍ଚ ଦିଆଯାଉ। ଆମକୁ ପ୍ରତ୍ୟେକ ସପ୍ତାହରେ 2ଟା ସିଝା ଅଣ୍ଡା, 2ଟା କଞ୍ଚା ଅଣ୍ଡା କିଶୋରୀ ବାଳିକାକୁ ଦିଆହେଉଛି, ତ ସେଇଥିରେ ଜାଳେଣୀ ଖର୍ଚ୍ଚ ଯୋଗାଇ ଦିଆଯାଉ। ତାପରେ ଆମର ରହିଲା ଅବସରକାଳୀନ ସହାୟତା ରାଶି କର୍ମୀଙ୍କୁ 10 ଲକ୍ଷ ଓ ସହକର୍ମୀଙ୍କୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ।
କେନ୍ଦୁଝର ସଦରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.